ବଢ଼ିଆ ଜିନିଷ।
ଆରେ ପିୟୁଷ, ରହ ରହ ରହ, କୁଆଡ଼େ ଯାଉଛୁ?
ମୁଁ ଯାଉଥିଲି କିଛି ବାଇକ୍ରେ ଷ୍ଟଣ୍ଟ ମାରିବାକୁ।
ଆରେ, ଇଏ ବାଇକ୍ ଷ୍ଟଣ୍ଟ ମାରିବାକୁ ଯାଉଛୁ, ତୁ ହେଲମେଟ୍ କାଇଁ? ହେଲମେଟ୍ କାଇଁ?
ହେଲମେଟ୍ ଘରେ ଥୁଆ ହେଇଛି।
ହେଲମେଟ୍ ଘରେ ଥୁଆଇଛି, ତୁ ସେମିତି ଯାଉଛୁ। ଯଦି କୋଉଠି ଆକ୍ସିଡେଣ୍ଟ ହବ ବାଟରେ, ତୋର କ'ଣ ହବ ଭାବି ପାରୁଛୁ ତ?
ଏତେ ସବୁ କଥା ଭାବି, ମତେ ହେଲମେଟଟା ଦିଅ।
ତୁ ଆସେ, ଘର ଭିତରକୁ ଆଗ ଆସିଲୁ, ଆସେ।
ତମେ ଦେଖିଲ, ଇଏ ଯେମିତି କରୁଛନ୍ତି, ଆମେ କଣ କରିପାରିବୁନି?
ଆରେ ବାବା, ଏମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ସେମାନେ ବିଭିନ୍ନ ଲୋକଙ୍କଠୁ ଶିଖିକି ଏଗୁଡ଼ା ସବୁ କରୁଛନ୍ତି। ତୁ କାହାଠୁ ଶିଖିଛୁ? ଆଉ ଦୁଇରେ ବି ତତେ 18 ବର୍ଷ ହେଇନି। 18 ବର୍ଷରୁ କମ, ମାନେ କମ ବୟସ ପିଲାମାନେ ଗାଡ଼ି ଚଲେଇବା ମନା। ତାପରେ ବି ତୁ ପୁଣି ଗାଡ଼ି ନେଇକି ଯାଉଛୁ, ପୁଣି ହେଲମେଟ୍ ବି ନଉନୁ। ଭାବି ପାରୁଛୁ ତୋର ଆକ୍ସିଡେଣ୍ଟ ହେଲେ କ'ଣ ହବ? ତାପରେ ବି ତୁ ପାଠ ବୁଝିଲା ସୁଝିଲା ପିଲା, ପୁଣି ପାଠ ପଢିଛୁ, ତାପରେ ବି ଏଗୁଡ଼ା ସବୁ ଦେଖିକି ଏମିତି କରୁଛୁ।
ମୁଁ ଆଜିଠୁ ଆଉ କରିବିନି। ତ ଶୁଣନ୍ତୁ, ଆପଣମାନେ ବି ନିଜ ଘରେ ଯଦି ଛୋଟ ପିଲା ଅଛନ୍ତି, 18 ବର୍ଷରୁ କମ୍ ବୟସର ପିଲା ଅଛନ୍ତି, ତାକୁ କେବେ ବି ଗାଡ଼ି ଚଲାଇବା, ପେଟ୍ରୋଲ ପମ୍ପ ନେବା କି ନିଜ ହାତରେ ରାସ୍ତାରେ ଚଲାଉଥିବା ବେଳେ ତାଙ୍କ ହାତକୁ ନେଇ ହ୍ୟାଣ୍ଡେଲ ଉପରେ ରଖିବା, ଏମିତି କାମ କରନ୍ତୁନି।